अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ଏସବୁ ତମେ ତମ ମନରୁ କହୁନ, ତମେ ଡରିକି କହୁଛ।
ଏ ଏ, ଏ, ପ୍ରେମିକ ପ୍ରବର, ସେଇଠି ବ୍ରେକ୍ ଦେ। ସେ କହିଲା ପରା, ଯୋଉଟା କହିଲା ଭେଜାରେ ପୁରା ଆଉ ମାନେ ବେଶୀ ଅଗଲ ଚଗଲ ହଉନି, ବୁଝିଲୁ? ଆଉ ଯଦି ବେଶୀ ଫଡ଼ ଫଡ଼ ହଉ, ତାହେଲେ ଏଥର ମୋ ଗୁଳିଟା ଏପଟ ସେପଟ ନୁହଁ, ସିଧା ଯାଇ ତୋ ମୁଣ୍ଡ ମଝିରେ ବାଜିବ, ମାନେ ସେଣ୍ଟରରେ, ବୁଝିଲ? ଧନ୍ୟବାଦ ପ୍ରିୟ। ତମେ ଯେତେବେଳେ ନିଜେ ତା ସାଙ୍ଗରେ ବାହାଘର ଭାଙ୍ଗି ସାରିଲଣି, ମୁଁ ଆଉ ସେଇଟା ସହିତ କାହିଁକି କଥା ହେବି? ହଉ, ମୋ କାମ ସରିଗଲା, ମୁଁ ଏବେ ଆସୁଛି। ହଁ, ତମମାନେ ସମସ୍ତେ ତ ଦମଦାର ଟ୍ରେଲରଟା ଦେଖିଦେଲ। ମୁଁ ଯାହା ଆଶା କରୁଛି, ପୁରା ସିନେମା ଦେଖିବାକୁ କାହାର ଆଉ ସାହସ ନଥିବ। ଆଉ ଯଦି ହେଲା ତମମାନଙ୍କ ଭିତରୁ କାହାର ସାହସ, ତାହେଲେ ମତେ ମନେ ପକେଇବ। ଏ ଜଗୁ ଆସିବ, ପୁରା ସିନେମାଟା ତମମାନଙ୍କୁ ଦେଖେଇବ, ବୁଝିହେଲା? ରାତି ବହୁତ ହେଇଗଲାଣି, ଆଉ ଏଠି ଛାତ ଉପରେ ରହିବାଟା ଉଚିତ ନୁହଁ, ଆଖି ତଳ କଳା ପଡ଼ିବ। ଯାଅ ଶୋଇପଡ଼। ଆସିଲି ମୁଁ, ଶୁଭରାତ୍ରି। ନାଇଁ, ଏପଟରେ ନୁହଁ, ତମ ଘର ଭିତର ଦେଇକି ଯିବି ଏଥର ମୁଁ। ହଟ୍!
ମୁଁ ଆଗରୁ ଜାଣିଥିଲି ୟାର ଚରିତ୍ର କଣ। ସବୁବେଳେ ନିଜ ଇଚ୍ଛାରେ ଯାହା ନାହିଁ ତାହା କରିଚାଲିଛି। ଥରେ କେବେ ଭାବିଛୁ? ହଁ, ତୁ ତୋ କାକା ଘରେ ରହୁଛୁ, ତୋର ଏ କାରନାମା ପାଇଁ ତୋ କାକାର ଇଜ୍ଜତ ମତ କଣ ହବ? ଅଲେ ତୋରି ପାଇଁ ଲୋକେ ତାଙ୍କ ଉପରେ ଆଙ୍ଗୁଠି ଉଠେଇବେ, କହିବେ କଣ ନା ବଢିଲା ଝିଅ ରାତି ଅଧରେ ପରପୁରୁଷ ସାଙ୍ଗରେ ଛାତ ଉପରେ ନାରା ନାରା ହଉଥିଲା, ଆଉ କାକା ସବୁ ଜାଣିଶୁଣି ଚେଇଁକି ଶୋଇଥିଲେ। ସତ କହ, ଏତେ ରାତିରେ ତୁ ୟାଙ୍କ ସାଙ୍ଗରେ ଏଠି କଣ କରୁଥିଲୁ?
ବନ୍ଦ କର ଖୁଡ଼ି, ମୁଁ ତମ ଆଗରେ ହାତ ଯୋଡୁଛି, ବନ୍ଦ କର ଖୁଡ଼ି। ମୁଁ ଆପଣଙ୍କ ଆଗରେ ଅନୁରୋଧ କରୁଛି, ଯଦି ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ଭଲ ପାଉଥିବେ, ତାହେଲେ ମୋ କଥା ମାନି ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଏଠୁ ଚାଲି ଯାଆନ୍ତୁ। ମତେ କ୍ଷମା କରିଦବ ଅକ୍ଷୟ, ମତେ କ୍ଷମା କରିଦବ। ଏମିତି କରିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପାରିବ ଯଦି ମତେ କ୍ଷମା କରିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।